କାଶୀନଗର ଏନ୍ଏସିରେ ଜଳ ଯୋଗାଣ ବ୍ୟାହତ। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିସରରେ Patel Road, block colony, medical ଆଦି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ଦୀର୍ଘ ଦିନ ହେଲା ପଟେଲ ରୋଡରେ ଘରକୁ ଘର ଦିଆଯାଇଥିବା ପାଇପଲାଇନ ବିଚ୍ଛିନ୍ନ ହୋଇ ଅଯଥା ପାଣିଗୁଡ଼ିକ ନର୍ଦ୍ଦମାରେ ପଡୁଛି। ଘର ଲାଇନ ଜଳଯୋଗାଣ ଠିକ୍ ଭାବରେ ହୋଇପାରୁନାହିଁ। ପାଇପ୍ ଗୁଡ଼ିକରେ ଟ୍ୟାପ୍ ନାହିଁ, ଯାହାଫଳରେ ପାଣି ରାସ୍ତାରେ ଭାସୁଛି ସିନା ପିଇବା ପାଣି ଲୋକେ ପାଇପାରୁନାହାନ୍ତି। ବ୍ଲକ କଲୋନୀ ରାସ୍ତା କାମ ଯୋଗୁଁ ପାଇପ୍ କଟିଗଲା, କିନ୍ତୁ ସେଇ ଜାଗାରେ ମରାମତି କରାଯାଇନଥିବା ଯୋଗୁଁ ମେଡିକାଲ, ବ୍ଲକ କଲୋନୀ ବାସିନ୍ଦାମାନେ ପାଣି ପାଇପାରୁନାହାନ୍ତି। ବିଭାଗୀୟ ଯନ୍ତ୍ରୀ ଏସ୍ଡିଓଙ୍କୁ ଏ ବିଷୟରେ ଜଣାଇଥିଲେ କଣ୍ଟ୍ରାକ୍ଟର କରିବ କହି ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼ାଇ ଦେଉଛନ୍ତି। କାଶୀନଗର ଏନ୍ଏସିରେ ନଳକୂପ 16ଟି ଥିବା ଜଣାଯାଏ, ସେଥିମଧ୍ୟରୁ ଅନେକ ଗୁଡ଼ିଏ ଅଚଳ ହୋଇପଡ଼ିଛି। ସେହି ଟ୍ୟୁବୱେଲ୍ ଗୁଡ଼ିକୁ ସଜଡ଼ା ହୋଇପାରୁନାହିଁ। ବର୍ତ୍ତମାନ ଖରାଦିନ, ପ୍ରବଳ ଗରମ, ଅଂଶୁଘାତରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ଭୂତଳ ଜଳ ଯୋଗାଣ ବିଭାଗ ନୀରବ ରହି ଜଳ ଯୋଗାଣ ଦିଗରେ କିଛି ବ୍ୟବସ୍ଥା କରୁନାହିଁ। ମେଡିକାଲ ଓ ବ୍ଲକରେ ପାଣି ନ ପାଇ ସେହି କଲୋନୀ ବାସିନ୍ଦାମାନେ ନିଜ ନିଜ ହାଣ୍ଡି ମାଠିଆ ଥୋଇ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ତଥାପି ବିଭାଗର ନିଦ ଭାଙ୍ଗୁନାହିଁ, କଣ୍ଟ୍ରାକ୍ଟରର ମଧ୍ୟ ଦେଖା ନାହିଁ। ଏପରି ଖରାଦିନେ ଜଳକଷ୍ଟର ସମସ୍ୟା କାହାକୁ କହିବୁ? ଏଠାରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ। ସହରାଞ୍ଚଳ ଜଳଯୋଗାଣ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଜନତା ଦାବି ଜଣାଇଛନ୍ତି। Bureau report, Chetana Media.